ପୁଣି ମୁହଁ ଖୋଲିଲେ ଦୀପାଳି ଦାସ। ଏଇ ପାଞ୍ଚ ଜଣଙ୍କ ନାଁ କହିଦେଲେ ସିବିଆଇ ପାଖରେ। ଆଉ ଏଇ ସବୁ ଶୁଣି ବଡ଼ ବଡ଼ ନେତା ଓ ଅଫିସରଙ୍କର ହୋସ୍ ଉଡ଼ିଗଲାଣି ବୋଲି ଏବେ ବେଶ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, କୁଆଡ଼େ ଦୀପାଳି ଏବେ ଗୋପାଳ ସହ ଜେଲରେ ରହୁଛନ୍ତି, ଗୋଟିଏ ସେଲରେ ରହୁଛନ୍ତି ଆଉ ଏକାଠି ବି ଖାଉଛନ୍ତି। ଆଉ ଏହାରି ଭିତରେ ଦୀପାଳି ଦାସସିବିଆଇ ପାଖରେ ଏମିତି କିଛି ଲୋକଙ୍କ ନାଁ କହିଛନ୍ତି, ଯାହାକୁ ଶୁଣି ଗୋପାଳ ବି ଆଶ୍ଚର୍ଯ୍ୟ ହୋଇଯାଇଛି ଆଉ ସିବିଆଇ ମଧ୍ୟ ମୁଣ୍ଡରେ ହାତ ଦେଇଦେଇଛି। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ଏବେ ସିବିଆଇ ଖୋଳତାଡ଼ କରୁଛି। କିଏ ମାରିଛି, କାହିଁକି ମାରିଛି, କେମିତି ମାରିଛି, ଏସବୁ ନେଇ ଅନେକ ତଦନ୍ତ କରୁଛି ସିବିଆଇ। ଆଉ ସିବିଆଇର ଏଭଳି ତତ୍ପରତା କେବଳ ଗୋଟିଏ କାରଣ, ବିଜେପି ସରକାର। ସେତେବେଳେ ସିନା ବିଜେଡି ସରକାର ଥିଲା, ଅନ୍ୟାୟ କୁକର୍ମକୁ ଘଣ୍ଟ ଘୋଡ଼ାଉଥିଲେ। ହେଲେ ଏବେ ପରା ଓଡ଼ିଶାରେ ବିଜେପି ସରକାର ଆସିଲେଣି, ସବୁ ବଦଳିଗଲା, ନିୟମ କାନୁନ ସବୁ କିଛି ବଦଳି ଯାଇଛି। ଆଉ ଯୋଉଠି କଥା ସ୍ୱର୍ଗତ ନବ ଦାସଙ୍କ କଥା ରହିଛି, ସେଠି ଖୁବ୍ ଗଭୀର ସହ ଚିନ୍ତା କରୁଛନ୍ତି ସରକାର। ଆଉ ସମସ୍ତଙ୍କୁ ଏଥିପାଇଁ କଡ଼ା ନିର୍ଦ୍ଦେଶ ବି ଦେଇଛନ୍ତି କି ଏହାର ତଦନ୍ତ ଶୀଘ୍ର କରାଯାଉ ଆଉ ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ। ହଁ, ସରକାରଙ୍କ ଏହି ନିର୍ଦ୍ଦେଶ ପରେ ଏବେ ଜୋରସୋରରେ ତଦନ୍ତ କରୁଛି ସିବିଆଇ। କାହାକୁ ବି ଛାଡ଼ୁନି ସିବିଆଇ, ଗୁଡ଼େଇ ତୁଡ଼େଇ ସମସ୍ତଙ୍କୁ ପ୍ରଶ୍ନ ପଚାରୁଛି। ହଁ, ଯେତେବେଳେ ବିଜେଡି ସରକାର ଥିଲା, ବହୁତ ହତ୍ୟାକାଣ୍ଡ ଘଟିଥିଲା। କୁନ୍ଦୁଲିକୁ ହତ୍ୟା କରାଯାଇଥିଲା, ବେବିନାକୁ ମାରି ଦିଆଯାଇଥିଲା, ମମିତା ମେହେରକୁ ବି ମାରି ପୋତି ଦିଆଯାଇଥିଲା ଆଉ ନବ ଦାସକୁ ବି ହତ୍ୟା କରାଯାଇଛି। ତେବେ ନବ ଦାସକୁ ହତ୍ୟା କରିବା ପାଇଁ ପୁରା ଷଡ଼ଯନ୍ତ୍ର କରାଗଲା। ଝିଅ ଦୀପାଳି, ଅଭିଯୁକ୍ତ ଗୋପାଳ ଦାସ ସହ ବଡ଼ ବଡ଼ ଲୋକ ବି ସାମିଲ ଥିଲେ ବୋଲି ଲୋକେ କହୁଛନ୍ତି। ଦୀପାଳି ପଦ ପଦବୀ ପାଇଁ ମାରିଥାଇପାରନ୍ତି ବୋଲି ଲୋକେ କହୁଥିବା ବେଳେ ଗୋପାଳ ଏକା ନବଙ୍କୁ ମାରିନି ବୋଲି କୁହା ମଧ୍ୟ ଯାଉଛି। ତେବେ ଏହାର ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ କିଏ ପ୍ରକୃତ ଦୋଷୀ, ଦୀପାଳି ନା ଗୋପାଳ ନା ଆଉ କିଏ, ତାହା ତ ଦିନେ ନିଶ୍ଚୟ ଜଣାପଡ଼ିବ। ହେଲେ ଏବେ ଯେଉଁ ଲୋକଙ୍କ ନାଁ ଦୀପାଳି ସିବିଆଇଙ୍କୁ କହିଛନ୍ତି, ତାହା କେତେ ଦୂର ସତ, ତଦନ୍ତ ପରେ ଜଣାପଡ଼ିବ। ସେପଟେ ନିତି ଆସୁଛି ଦୀପାଳିଙ୍କୁ ହତ୍ୟା ଧମକ ଫୋନ୍, ଆଉ ଯାହାକୁ ଶୁଣି ପୁରା ଡରି ଯାଇଛନ୍ତି ଦୀପାଳି ଦାସ। ଫୋନରେ କୁହାଯାଉଛି, ଯେମିତି ତୁ ନବଙ୍କୁ ମାରିଛୁ, ସେମିତି ଆମେ ତତେ ବି ମାରିବୁ ବୋଲି ଦୀପାଳିଙ୍କୁ ଧମକ କଲ୍ରେ କୁହାଯାଉଛି ବୋଲି ଲୋକେ କହୁଛନ୍ତି। Bureau report, Biraja news.